ଦୃଶ୍ୟ କଣ କରିଛନ୍ତି, କଣ କହିକିରି ଆପଣ ଭୋଟ ମାଗିବେ ଏବଂ ଆଗକୁ କଣ ସ୍ୱପ୍ନ ଦେଖେଇବେ ଭୋଟରଙ୍କୁ?
ଜନସାଧାରଣ ଉତ୍ତର ଦେବେ କ'ଣ ହେଇଛି ନ।
ଅରୁଣବାବୁଙ୍କର ତାଙ୍କର ଚାହିଦା ନାହିଁ ଆମ ମାର୍କେଟରେ।
ଅରୁଣଙ୍କ ଚାହିଦା ନାହିଁ?
ନାଇଁ।
କିନ୍ତୁ ବିଜେଡି ଭୋଟ ଯିବ?
ଆଜ୍ଞା।
ଆପଣ ଏପଟେ କଣ ଇଲେକ୍ସନ ଭୋଟ ହେବା କଣ?
ଇଲେକ୍ସନ ଲୋକ ଚାହୁଁଛନ୍ତି ବିଜେଡି ସରକାର ଆସିବା ପାଇଁ, କିନ୍ତୁ ମୁଁ ମୋ ହିସାବରେ ସରକାର ଚେଞ୍ଜ ହେବା ନିହାତି ଦରକାର।
ତ ଓଡ଼ିଶାରେ କଣ ଚାହୁଁଛନ୍ତି ଆପଣ?
ଓଡ଼ିଶାରେ ବିଜେଡି ଆସିଲେ ଆମର, ସରି, ବିଜେପି ଆସିଲେ ଆମର ବହୁତ ଉନ୍ନତି ହବ।
ବିଜେପି ଆସିଲେ?
ବିଜେପି ନ ଆସିଲେ, ବିଜେଡି ଆସିଲେ
ଅରୁଣ ବାବୁଙ୍କର କଣ ଭୂମିକା ଦେଖୁଛନ୍ତି? ଆପଣଙ୍କର ବିଧାୟକ, ମନ୍ତ୍ରୀ ଥିଲେ ସେ
ନାଇଁ, ଅରୁଣ ବାବୁ କିଛି ଏମିତି ଭଲ କାମ କିଛି କରୁନାହାନ୍ତି।
କଣ
ଖାଲି କୋଉଠି ଫୁଟବଲ ଖେଳ, କୋଉଠି ଯାତ୍ରା, ଏଇ ସବୁ।
ନା, ତାହେଲେ ସିଏ ଯେମିତି ପ୍ରାଣ ପାଇବ। ଆମର ଏଠି ନବୀନ ପଟ୍ଟନାୟକ ସରକାର ଅମଳରେ ସେମାନେ ତାକୁ ଶାଗ ମାଛ ଦରରେ ଗୋଟେ ଲୋକକୁ ଯାହାକୁ ଦେଲେ, ସିଏ ଆକ୍ଚୁଆଲି ଶିଳ୍ପପତି ନୁହନ୍ତି କି ତାଙ୍କର ଏଠି ଚଲେଇବାର କିଛି ଆନ୍ତରିକତା ନଥିଲା। ବାଡ଼ ଏଠି ଫସଲ ଖାଉଛି ପ୍ରଶାସନର ଜ୍ଞାତସାରରେ, ମାଲିକଙ୍କ ଜ୍ଞାତସାରରେ। ତାଙ୍କର କିଛି ଏଜେଣ୍ଟ ସାଜିକି ଲୋକ ଏଠି ଦିନ ଦ୍ୱିପହରେ ଗ୍ୟାସ୍ କଟର ସାହାଯ୍ୟରେ କାଟିକି ତା ମେସିନାରୀ ବି ବିକ୍ରି
ପାଲ ତଳ ଶୋଉଛି, ହେଇପାରୁନି। ଯାହାର ଛାତ ଘର ତିନି ବଖରା ଚାରି ବଖରା, ତାର ଘର ଦ୍ୱାର ହଉଛି।
ତେଣୁ ଆପଣ ଏଥର ବିରୋଧ କରିବେ?
ନିଶ୍ଚୟ ବିରୋଧ କରୁଛି।
ବିଧାୟକ ଯଦି ଆସନ୍ତି, ଅରୁଣ ବାବୁ ଆସନ୍ତି, ଆପଣ କହନ୍ତି?
ନାଇଁ, ମୁଁ ଦେଇପାରିବିନି। ଦୁର୍ନୀତି, ମୋର ଘର ହେଇପାରିଲାନି, ମୁଁ ଦେବି କୋଉ ଅନୁସାରେ ଦେବି?
ଆପଣଙ୍କର ରାଗ ରହୁଛି?
ହଁ, ନିଶ୍ଚୟ ରହୁଛି। ଆଉ ମୋ ଘର ଯେତେବେଳେ ହେଇପାରୁନି, ଯାହାର ତିନି ବଖରା ଚାରି ବଖରା ତାର ହଉଛି, ମୋର ହଉଛି।
ମୋଦି କାହିଁକି? ନବୀନ ପଟ୍ଟନାୟକ ଏତେ ବର୍ଷ ରହି ମୋଦି?
ଭଲ କଲେ ତ। ହଁ, ତମର କାଟିକି ତାଙ୍କର ଲେଖେଇଲେ, ଏଟା କଲେ।
କିଏ କଲେ ଏଟା?
ଅରୁଣ ନା କରୁଣା, ସିଏ ଭଲ ଲୋକ।
କଣ କାଟି?
ଆଜ୍ଞା, କିଛି କହିପାରିବିନି ଆଉ। ଭଲ କରୁଛନ୍ତି ପରା।
ମାନେ ଜଣଙ୍କର ନାଁ କାଟିକି ଆଉ ଜଣ?
ହଁ, ଲେଖିଦେବେ, ଇଏ ଆମ ପାର୍ଟି ଲୋକ।
Ration card.
ହଁ, ସିଏ ତାକୁ ବାନ୍ଧି ଦିଅ, ୟାକୁ ରଖିଦିଅ, ଭଲ କରୁଛନ୍ତି।
ସେଇଥିପାଇଁ ରାଗିକି ଅଛନ୍ତି ଲୋକ।
एक दिन मर जाएगा तू कुत्ते की मौत, सारे कुत्ते बोलेंगे मर गया पैंचो ला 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 ला।